ଜୟ ଜଗନ୍ନାଥ ପିଲେ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆଜି ଦେଖିବା ତୁମର ଅନୁଶୀଳନୀ 1Aର ଆମେ କରିସାରିଛେ। 1, 2, 3 ନମ୍ବର ଆମର ସରିଯାଇଛି। ପୂର୍ବ ଭିଡ଼ିଓରୁ ଦେଖିନେବେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନେ ଦେଖିଛନ୍ତି ତ ଭଲ କଥା। ଆଉ ଦେଖନ୍ତୁ, ଆଜି 4 ନମ୍ବର ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। 4 ନମ୍ବର ଆଇକୁ ଯିବା। ଦେଖ ପିଲେ, ଦେଖ, ଏଠାରେ କ୍ୱେଶ୍ଚନ୍ ଲେଖା ହେଇଛି k x plus m y plus 4 is equal to 0 O 2 x plus y plus 1 is equal to 0। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଏମ୍ କେତେ ହେବ କହୁଛି ସେ। କେ is two M ମାନେ କେ ଅନୁପାତ ଏମ୍ କେତେ ହେବ, ଅସଙ୍ଗତ ହେବ ପିଲେ। ଅସଙ୍ଗତର ସୂତ୍ର ଆମର କ'ଣ ଥିଲା? A one by a two is equal to b one by b two not is equal to c one by c two। ଏଇଆ କରିବା ପିଲାମାନେ। ଠିକ୍ ଅଛି, ଚାଲ କରିବା। କିନ୍ତୁ ଏଠାରେ ଦେଖିନିଅ ପିଲାମାନେ, ଏଠାରେ ଦେଖ, ଏ ୱାନ୍ କେତେ ଅଛି? ଏ ୱାନ୍ ପିଲାମାନେ କେ ଅଛି, ହେଲା। ତାପରେ ଦେଖିବା ବି ୱାନ୍ କେତେ ଅଛି? ଏମ୍ ଅଛି। ଏଗୁଡ଼ା ଦେଖିନିଅ ପିଲେ, ଏଟା ହେଲା ଏ ୱାନ୍, ଏଟା ହେଲା ବି ୱାନ୍। ଡାଇରେକ୍ଟ ମୁଁ ଏଠି ବତେଇ ଦେଉଛି। ଏ ଟୁ କେତେ ଅଛି ପିଲାମାନେ? ଏ ଟୁ ଦେଖ, ଏଇଟା ଅଛି ଟୁ, ଏଟା ହେଲା ବି ଟୁ, ବି ଟୁ ଅଛି ଏଠି ୱାଇ ମାନେ ୱାନ୍। ତାପରେ c one c two, c one c tour ମୂଲ୍ୟ ଛାଡ଼, ସେଟାର କିଛି ଦରକାର ନାହିଁ। ତାହେଲେ ଏ ୱାନ୍ ଏଠିର ମୂଲ୍ୟ ପକାଇବା। ଏ ୱାନ୍ ଯଦି କେ, କେ ଟୁ ନାଇଁ, ଏ ଟୁ ହେଲା two is equal to b one b two କେତେ? ବି ୱାନ୍ ହେଲା ଏମ୍ ବାଇ ୱାନ୍। ପିଲେ, ହେଇଗଲା ଏତିକି। ତାହେଲେ ବର୍ତ୍ତମାନ ଟିକେ ଲିଭେଇବାକୁ ପଡ଼ିବ ପିଲେ। ଓକେ ପିଲେ, ଦେଖ, ବର୍ତ୍ତମାନ ଯିବା। ମୁଁ ଲେଖିଥିଲି କେତେ କହିଥିଲି ତୁମକୁ? ଏ ୱାନ୍ ଜାଗାରେ ଲେଖିଥିଲି କେ, ଏ ଟୁ ଜାଗାରେ ଲେଖିଥିଲି ଟୁ is equal to. ଏଠାରେ ଦେଖ, ବି ୱାନ୍ କେତେ ଅଛି? ଏମ୍ ଅଛି। ବି ୱାନ୍ ମାନେ ଏଇଟା, ଏବଂ ବି ଟୁ କେତେ ଅଛି? ୱାନ୍ ଅଛି। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା ଏମ୍କୁ ଏଇ ଜାଗାକୁ ନେଇ ଆସିବା, ଟୁ ଜାଗାକୁ। K by m is equal to କେତେ ହେବ? ଟୁଟା ସେଠି ପଳେଇବ, ଟୁ ବାଇ ୱାନ୍। ତାହେଲେ ବର୍ତ୍ତମାନ ଆସିଗଲା ପିଲେ, ରେସିଓ ଆସିଗଲା k is to m, k is to m is equal to କେତେ? ଟୁ is two one, ମାନେ 2:1। ଆନ୍ସର୍ ହେବ ଏତିକି। ଠିକ୍ ଅଛି ପିଲାମାନେ, ଇଏ ହେଇଗଲା ତୁମର ଆନ୍ସର୍, 2:1 ହେବ ଆନ୍ସର୍। ଅନୁପାତ ନିର୍ଣ୍ଣୟ ଅନୁପାତଟି କେ ଅନୁପାତ ଏମ୍ is equal to 2:1, ଏହା ଲେଖିଦେବ। ନେକ୍ସଟ ଦେଖିବା। ଦେଖ, ସେକେଣ୍ଡଟା 2 x plus 3 y minus 5 is equal to 0। Next ଅଛି 7 x minus 6 y minus 1 equal to 0। ସମୀକରଣ ସମାଧାନ ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ? ଗୋଟେ ଦେଇଦେଇଛି ୱାନ୍, ଆଉ ଗୋଟେ ଦେଇଦେଇଛି ଆମେ ପାଇବା ବିଟାର ମାନ କେତେ ହେବ। ତାହେଲେ ଠିକ୍ ଅଛି, ଚାଲ ଦେଖିବା ପିଲାମାନେ। ଏ ସମୀକରଣ ଦ୍ୱୟରେ ବର୍ତ୍ତମାନ ଦେଖିବା ଏକ୍ସର ମାନ ଏଠି, ଏକ୍ସ ଆଉ ୱାଇର ମାନ ନା ଏଇଟା। ଦେଖ, ଏକ୍ସର ଦିଆହେଇଛି ୱାନ୍ ଏବଂ ୱାଇର ମାନ ଦେଇଦେଇଛି ସେ ବିଟା, ମାନେ ଆମକୁ ଏକ୍ସ ୱାଇ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି ପିଲେ। ତାହେଲେ ପିଲାମାନେ ବୁଝିପାରିଲେ, ଏଠି ଏକ୍ସର ମାନ ହେଲା ୱାନ୍, ୱାଇର ମାନ ବିଟା। ଏଇ ମାନକୁ ଆମେ ସମୀକରଣ ୱାନ୍ରେ ପୁଟ୍ କରିବା, ମାନେ 2 x plus 3 y ଏଇ ମାନରେ ପୁଟ୍ କରିବା। ଚାଲ, ଟୁ ଇଣ୍ଟୁ ଏକ୍ସର ମାନ କେତେ ଦେଇଛି? ଏକ ଦେଇଛି, ପ୍ଲସ୍ ଥ୍ରୀ ଇଣ୍ଟୁ ବିଟା ଦେଇଦେଇଛି, minus 5 is equal to 0। ଏ ହେଇଗଲା ପିଲେ। That implies ଏଟା ଦେଖ, ଦୁଇ ଇଣ୍ଟୁ ୱାନ୍ ଅଛି ନା, ଦୁଇ କେ ଦୁଇ ହେଇଗଲା, plus three beta minus 5 is equal to 0 ହେଇଗଲା ପିଲେ। ତାହେଲେ ବର୍ତ୍ତମାନ ଆମେ ଟିକେ ଲିଭେଇବା। ଓକେ ପିଲାମାନେ, ଆଉ ଦେଖ, ଇଏ ହେଇଗଲା ଜିରୋ ଏବଂ ଏହାକୁ ଆଉ ସମାଧାନ କଲେ କେତେ ହେବ? ଯଦି ଆମେ ଏଠି ପ୍ଲସ୍ ଟୁ ଅଛି, ଏଠି ମାଇନସ୍ ଫାଇଭ୍ ଅଛି, ଏଠାରେ ଦେଖ ମାଇନସ୍ ଥ୍ରୀ ରହୁଛି। ଆଉ ମୁଁ ଲେଖିଲି three beta minus 3 is equal to 0। That implies ପୁଣି ତଳେ ଜାଗା ମୁଁ ଏପଟେ ଲେଖୁଛି ଥ୍ରୀ ବିଟା ସେ ସମାନ ଥ୍ରୀ, କାହିଁକି ନା ଏ ପ୍ଲସ୍ ମାଇନସ୍ ଥ୍ରୀକୁ ଡାହାଣ ପଟକୁ ମୁଁ ନେଇଗଲି, ପ୍ଲସ୍ ଥ୍ରୀ ହେଇଗଲା। That implies beta is equal to କେତେ ହେବ ପିଲେ? ଥ୍ରୀ ବିଭକ୍ତକ ଥ୍ରୀ, ହରଣ ହେଇଗଲା, ବାହାରିଲା ଆନ୍ସର୍ ୱାନ୍। ପିଲାମାନେ, ତୁମର ଆନ୍ସର୍ ଏଟା ୱାନ୍ ଆସୁଛି କଟିଗଲା ପରେ, ତିନି କେ ତିନି। ତାହେଲେ ପିଲେ, ଆମେ ଲେଖିପାରିବା ଏକ୍ସର ମାନ ଏକ୍ସ, ବିଟାର ମାନ ୱାନ୍, ୱାନ୍ ୱାନ୍, ଏକ୍ସର ମାନ ବି ୱାନ୍, ବିଟାର ମାନ ୱାନ୍ ନେଲେ ଆମର ସମୀକରଣ ମୂଲ୍ୟ ପଚାରିଥିଲା ବିଟାର ମୂଲ୍ୟ, ତାହେଲେ ଆମର ଏତିକି ବାହାରିଗଲା। ଠିକ୍ ଅଛି ପିଲେ, ନେକ୍ସଟ ଯିବା ଅପସନ୍ ଥାର୍ଡ଼କୁ। ଦେଖ, ଅଛି ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣ ଟିର ଅନ୍ୟ ଏକ ସମାଧାନ ହେବ। ଚାଲ ଠିକ୍ ଅଛି, ଏଠାରେ ଦେଖ ୱାନ୍ ୱାନ୍ ଅଛି ମାନେ କେତେ ପିଲେ? ଏକ୍ସର ମୂଲ୍ୟ ବି ୱାନ୍ ଅଛି, ୱାଇର ମାନ ବି ୱାନ୍ ଅଛି। ତାହେଲେ ସେଇ ସମୀକରଣ ଉପରେ ଏଠି ଆମେ ବସାଇଦେବା ସିଧା। ତାହେଲେ ଥ୍ରୀ ଇଣ୍ଟୁ 1, ସେଇ 3 ହେବ ପିଲେ, ମୁଁ ଆଉ କିଛି କରୁନି। 3 ଏକ୍ସ, 3 କେ 3 ଡାଇରେକ୍ଟ। ତାପରେ ଇଏ ଟି ୱାଇ, ସେଇ ଟି ହିଁ ରହିବ, minus 6 is equal to 0। That implies, ଏଟା ଦେଖ ପ୍ଲସ୍ 3 ଅଛି, ଏଠି ମାଇନସ୍ 6 ଅଛି, ତାହେଲେ t minus 3 is equal to 0। ବୁଝିପାରୁଥିବେ ପିଲେ? ତାହେଲେ ଟି is equal to କେତେ ହେବ ପିଲେ? ପ୍ଲସ୍ 3 ହେଇଯିବ। ଡାହାଣ ସାଇଡ଼କୁ ନେଇଗଲେ କ'ଣ ହୁଏ? ପ୍ଲସ୍ 3 ହୁଏ। ଟି is equal to 3 ବାହାରିଗଲା ପିଲେ। ଆନ୍ସାର୍ ଡାଇରେକ୍ଟ ତ ବାହାରୁଛି। ଟିର ମାନ 3 ପାଇଁ ଏହା ଏକ ସମାଧାନ ହେବ। ବୁଝିଲା ପିଲେ? ବାହାରି ତ ଗଲା ନା ସିଧା, ଆଉ କ'ଣ ଅଛି? ଆଶା କରୁଛି ବୁଝିପାରିଥିବ। ତାହେଲେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଇଭି ଦେଖ, ଟିର କେଉଁ ମାନ ପାଇଁ, ଏଠାରେ ମଧ୍ୟ ସେଇଭଳିଆ ଦେଇଦେଇଛି। ଚାଲ, ଏଟା ବି ସେ ଏକା ସମାଧାନ ହେବ। ଦେଖ, ଟି ଏକ୍ସର ମାନ 1 ଦେଇଛି, ଦେଖ ୱାଇର ମାନ 1 ଦେଇଦେଇଛି ଏଠି। ତାହେଲେ ଟିର ଟି ଜାଗାରେ ବସାଉ ଟି, ଟି ସେଇ ଟି ହିଁ ରହିବ। ଟି 1 ଗୁଣନ ହେଲେ ସେଇ ଟି ଏକ୍ସର ମାନ। ତାପରେ ଟୁ ୱାଇ ମାନେ କ'ଣ? ସେଇ 1 ଯାହା ଥିଲା ସେଇଆ ରହିଲା, minus 10 is equal to 0। That implies t is equal to କେତେ ହେଇଯିବ ପିଲାମାନେ? ଡାଇରେକ୍ଟ ମୁଁ ସେପଟେ ନେଇଯାଉଛି। ଇଏ ହେଲା 2, ଇଏ ହେଲା 10, ମିଶିଗଲେ କେତେ ହେଲା? 12। ମାଇନସ୍ 12, ଡାହାଣକୁ ଗଲେ କ'ଣ ହୁଏ ପିଲାମାନେ? ଇଏ 12 ହେଇଗଲା, ସେପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ 12 ହେଇଗଲା। ଟି is equal to 12, direct ସିଧା ଆନ୍ସର୍ ଆସିଲା ଟି ସେ ସମାନ 12। ଏଇଟା ହେଲା ଆନ୍ସର୍ ପିଲେ, ହେଲା। ନେକ୍ସଟ ଦେଖିବା ଭି, ଟିର କେଉଁ ମାନ ପାଇଁ ଏ ସମୀକରଣ ଏବଂ ଏ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ପିଲାମାନେ, ଅସଂଖ୍ୟ ସମାଧାନର ସୂତ୍ର ଜାଣିଛ କ'ଣ କିରେ? A1 by a2 is equal to b1 by b2 is equal to c1 by c2। ଏହା ହେଲେ ଯାଇକରି ତୁମର ଅସଂଖ୍ୟ ସମାଧାନ ସମ୍ଭବ ହେଇଥାଏ। ତାହେଲେ ଏଇ ସୂତ୍ର ଅନୁସାରେ ଅସଂଖ୍ୟ ସମାଧାନ ସମ୍ଭବ ହେବାର ସୂତ୍ର କିମ୍ବା a1 by a2 b1 by b2 ହେଲେ ବି ଚଳିବ, ଦୁଇଟା ସାରାରେ ବି ଚଳିବ, ହେଲା। ଏ ଦୁଇଟା ହେଲେ ବି ଚଳିବ, ଏ ତିନିଟା ହେଲେ ବି ଚଳିବ, ଯେଉଁଟା ହେଲେ ଗୋଟେ ହେବା ଦରକାର। ତାହେଲେ ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା ଆମର ଏ ୱାନ୍ ଏ ଟୁକୁ ଜାଣିପାରୁଛ ପିଲାମାନେ? ଏଠାରେ ପୁଟ୍ କରିବା ଚାଲ ଏ ସମୀକରଣରେ। ବର୍ତ୍ତମାନ ଅସଂଖ୍ୟ ସମାଧାନ ସମ୍ଭବ ହେବାର ସର୍ତ୍ତ a1 by a2 is equal to b1 by b2, ଏଇଟାକୁ ନେବା। ଚାଲ ଦେଖ, ଆମେ କେଉଁଟା କରୁଥିଲେ? ଏଇଟା ଭିଟା କରୁଥିଲେ ନା? ଏ ୱାନ୍ କ'ଣ? ଟି। ଏ ଟୁ କ'ଣ? ଦେଖ 3 ଅଛି, is equal to b1 by b2 ମାନେ ବି ୱାନ୍ ଅଛି 2, ବି ଟୁ ଅଛି ଟି। ବି ୱାନ୍ ଅଛି ମାଇନସ୍ 2 ପିଲାମାନେ, ଏଇଟା ମାଇନସ୍ ରହିବ, ହେଲା। ତାହେଲେ ବର୍ତ୍ତମାନ ସେ କ'ଣ କହିଥିଲା? ଟିର କେଉଁ ମାନ ପାଇଁ। ଆଚ୍ଛା, that implies ମାରିଦେବା, ଇଏ ଟି ଟି ଏପଟକୁ ପଳେଇ ଆସିଲା, ଟିକୁ ଏପଟକୁ ଉପରକୁ ନେଇ ଆସିଲେ ଟି ସ୍କୋୟାର ହେଇଯିବ ପିଲାମାନେ। ଇଏ ଏପଟେ ଗଲେ ଗୁଣନ ହେଇଯିବ, 3 ଦୁଣେ 6, ଟି ସ୍କୋୟାର ସେ ସମାନ ମାଇନସ୍ 6। That implies ଟିର ମୂଲ୍ୟ କେତେ ହେବ? ମାଇନସ୍ 6ର ରୁଟ୍ ଓଭର ମାଇନସ୍ 3 ଦୁଣେ 6। ଆରେ, ଏଇଟା ମାଇନସ୍ 2 କୁଆଡ଼େ ଆସିଲା ପିଲାମାନେ? ଏଇଟା ପ୍ଲସ୍ 2 ଅଛି ନା, ଏଇଟା ପ୍ଲସ୍ 2 ହେବ। ମାଇନସ୍ 2 ମୁଁ କ'ଣ କରୁଥିଲି? ଏଇଟା ତ ପ୍ଲସ୍ 2 ଅଛି, ଦେଖିପାରୁଥିବ ଭିଟା ଏଠି ପ୍ଲସ୍ 2 ଅଛି। ଠିକ୍ ଅଛି ପିଲେ, ତେଣୁକରି ଏଇଟା ପ୍ଲସ୍ 6 ହିଁ ହେବ, ଏଇଟା ମାଇନସ୍ କରିବନି ପିଲାମାନେ, ପ୍ଲସ୍ 6 ହିଁ ହେବ। ତାହେଲେ ଏଠାରେ କ'ଣ ହେବ? ଟି ସେ ସମାନ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ହେବ ଆନ୍ସାର୍, ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ହେବ, ହେଲା। ଏହାର ଆନ୍ସାର୍ ବାହାରିବ ଟି ସେ ସମାନ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ହେଇଯିବ ଆନ୍ସାର୍। ଠିକ୍ ଅଛି ପିଲାମାନେ। ପିଲେ ଦେଖ, ବର୍ତ୍ତମାନ ଭି ଆଇକୁ ଆସ। ଏଠାରେ ଦେଖ ଦେଇଛି, ଦର୍ଶାଉ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ପିଲେ, ଏଠି ସମାଧାନ ଅସମ୍ଭବ କହିଛି ମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ? A1 by a2 is equal to b1 by b2 not is equal to c1 by c2, ଏହା ହେବା ଦରକାର। ମାନେ a1 by a2 b1 by b2 ସମାନ ହେଲେ ସମାନ ହେଉଥିବେ ଏବଂ c1 by c2 ଏ ଦୁଇ ଜଣ ସମାନ ହେଉନଥିବେ ଏମାନଙ୍କର ମୂଲ୍ୟ ସହିତ। ତାହେଲେ ଠିକ୍ ଅଛି, ଚାଲ ପରୀକ୍ଷା କରିବା a1 by a2 ଠିକ୍ ହେଉଛି କି ନାହିଁ। A1 by a2 ପିଲାମାନେ ଦେଖ କିଏ ଅଛି a1 by a2? ଏଠାରେ ଦେଖ a1 6, a2 2। ତାହେଲେ କରିବା 6 ବାଇ 2 ସେ ସମାନ b1 by b2 କିଏ? ମାଇନସ୍ 3 ମାଇନସ୍ 1, ମାଇନସ୍ 3 ମାଇନସ୍ 1 ପିଲେ। ତାପରେ ଦେଖିବା not is equal to ହେଉଛି କି ନାହିଁ। c1 by c2 ଇଏ ଦେଇଦେଇଛି 10, ଏଠି ଅଛି 9, 10 ବାଇ 9 ପିଲାମାନେ। ତାହେଲେ ଦେଖ, ଏଠାରେ କଟିଗଲେ କେତେ ହେଉଛି? 2 3 6, ପ୍ଲସ୍ 3 ଆସିଲା।
ଇଏ ମାଇନସ୍ ମାଇନସ୍ କଟିଗଲା, ଏ ପ୍ଲସ୍ ହେଇଗଲା, ମାନେ 3। ଦେଖ ପିଲାମାନେ, ଏଠି 3 3, ଇଏ ହେଲା 10 ମାଇନସ୍, ଇଏ ହେଉନାହିଁ, ତେଣୁକରି ଏଇଟା ଅସମ୍ଭବ, ସମାଧାନ ଅସମ୍ଭବ ହେବ। ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, କାରଣ ଏ ଦୁଇଟା ସମାନ ହେଲେ ନାହିଁ। ଇଏ ଦୁଇଟା 3 3 ହେଲେ, କିନ୍ତୁ ଇଏ 10/9 ହେଲା, ତାହେଲେ ଦୁଇଟା ସମାଧାନ ଅସମ୍ଭବ। ଲେଖିବ 3 ସେ ସମାନ 3 ସେ 3 ସେ ସମାନ not equal to 10/9। ଠିକ୍ ଅଛି ପିଲାମାନେ, ଏତିକି ଆସିଲା, ତେଣୁ ସମାଧାନ ଅସମ୍ଭବ। ତମେ ଏ ୱାନ୍ ବି ୱାନ୍ର ମୂଲ୍ୟ ଲେଖିକି ବି କରିପାରିବ। ନେକ୍ସଟ ଦେଖିବା ଭି ଡବଲ୍ I ଦର୍ଶାଅ ଯେ ଏ ସମୀକରଣ ଦୁଇଟା ଦିଆହେଇଛି, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ବୁଝିପାରିଲ ପିଲା? ଏଠାରେ ସଙ୍ଗତ ଓ ସ୍ୱତନ୍ତ୍ର ହେବାର ସୂତ୍ର କ'ଣ ନା a one by a two not equal to b one by b two। ଜାଣିଛେ ଆମେ ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର ହେବେ ମାନେ ଏକ ହିଁ ଗୋଟିଏ ମାତ୍ର ସମାଧାନ ରହିବ। ତାହେଲେ ଦେଖ, ଏ ସମୀକରଣକୁ ଲକ୍ଷ୍ୟ କର, ଏ ସମୀକରଣ ଦୁଇଟାକୁ ଲକ୍ଷ୍ୟ କର, ଏ ଦୁଇଟାକୁ ନେଇକି ସମାଧାନ କରିବା। ଏଠାରେ ଦେଖ, a one b one c one ଜାଣିପାରୁଛ ପିଲେ? ତାହେଲେ ଏଠାରେ ମୁଁ କିଛି ଏକ୍ସଟ୍ରା କହିବିନି, ମୁଁ ଡାଇରେକ୍ଟ ଏଥିରେ ଆମେ ପକେଇକି ଦେଖିବା। A one by a two, a one ପିଲାମାନେ କେତେ ଅଛି? 2 ଅଛି। ଏ ଟୁ କେତେ ଅଛି ପିଲାମାନେ? 5 ଅଛି। Not equal to, ସେ କହୁଛି ସମାନ ହେବ ନାହିଁ, 5/3। ବୁଝିଲା ପିଲେ? ଏଠାରେ ଅଛି 5 ବି ୱାନ୍, ବି ଟୁ ଅଛି 3। ବୁଝିଲା? ତାହେଲେ ଦୁଇ ଜଣ ସମାନ ହେଲେ କି? ହେଲେ ନାହିଁ। ତାହେଲେ ତେଣୁକରି ଏ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଠିକ୍ ଅଛି, ନେକ୍ସଟ ବା ଭି ଟ୍ରିପଲ୍ I ଦର୍ଶାଅ ଯେ ଏ ସମୀକରଣ ଆଉ ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନର ସୂତ୍ର ପିଲାମାନେ ଆମେ ଯେଉଁଟା ଜାଣିଛେ, a one by a two equal to b one by b two equal to c one by c two। ଏଇ ସୂତ୍ରକୁ ଆମର ସାଟିସ୍ଫାଇ କରିବା ଦରକାର। A one by a two equal to b one by b two equal to c one by c two, ଏଇ ଅନୁସାରେ ହେଉଥିବା ଦରକାର। ତାହେଲେ ଚାଲ, ଏଠାରେ ଏ ୱାନ୍ ବି ୱାନ୍ ବୁଝିପାରୁଛ ସମସ୍ତେ? ଏ ୱାନ୍ ଅଛି ପିଲାମାନେ କେତେ? 3, ଲେଖିଦେବା 3 ବାଇ ଏ ଟୁ ପିଲାମାନେ କେତେ ଅଛି? 6 ଅଛି, ମୁଁ ଲେଖିଲି 6 ଇଜୁଆଲ୍ ଟୁ, ଦେଖ ପିଲାମାନେ, ଏଠି ବି ୱାନ୍ କେତେ ଅଛି? -5, ଇଏ ଅଛି -10, ଇଜୁଆଲ୍ ଟୁ ଏଠାରେ କେତେ ଅଛି? -10, ଏଠାରେ ଅଛି 20। ଏଟା ଦେଖ, 20ଟା ଅଛି ନା, ରାଇଟ୍ ସାଇଡ଼୍ରେ ଅଛି ଏଟା ପିଲାମାନେ, ଗୋଟେ ବାଁକୁ ଆସିଲେ ମାଇନସ୍ ହେଇଯିବ। ଇଏ ହେଲା 3 ଦୁଣେ 6, ଇଏ ମାଇନସ୍ ମାଇନସ୍ କଟିଗଲା ପ୍ଲସ୍, 5 ଦୁଣେ 10, 2 ଆସିଲା, ଇଏ ବି ମାଇନସ୍ ମାଇନସ୍ ପ୍ଲସ୍ କଟିଗଲା, 10 ଦୁଣେ 20 ପିଲାମାନେ। ତାହେଲେ ଆନ୍ସର୍ ଆସିଲା 1/2 ସେ ସମାନ 1/2 ସେ ସମାନ 1/2। ତିନିଟା ଯାକ ଦେଖ ସମାନ ଆସିଗଲା। ତାହେଲେ ଇଏ ସମୀକରଣ ନିର୍ଣ୍ଣୟ ସମୀକରଣଟି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ହେଲା ପିଲାମାନେ, ଏହା ହେଲା ତୁମର 4 ନମ୍ବର ଆନ୍ସର୍ ସବୁ ସରିଲା। ଯେଉଁଟା ଡାଉଟ୍ ହେଉଥାଏ ଭିଡ଼ିଓକୁ ବ୍ୟାକ୍ କରିକି ପୁଣି ଦେଖିନେବ, ନହେଲେ ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ ଦେଖ 5 ନମ୍ବର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କରିବ। ଏଠାରେ ଲେଖଚିତ୍ର ସାହାଯ୍ୟରେ ତୁମକୁ ସମାଧାନ କରିବାର ଅଛି, କିନ୍ତୁ ପ୍ରଥମେ ଏଇ ଯେଉଁ ସମୀକରଣ ଦୁଇଟା ଦିଆହେଇଛି ଏହାର ମୂଲ୍ୟ ବାହାର କରିବ। ଏକ୍ସ ୱାଇର ମୂଲ୍ୟ କେତେ ନେବ ସେଗୁଡ଼ା ସବୁ ବାହାର କରିବ, ନେକ୍ସଟ ଯାଇକି ତାର ସମାଧାନ କରିବ। ତାର ଲେଖଚିତ୍ର ଅଙ୍କନ ପାଇଁ ତୁମର କ'ଣ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଦେଖ, ଏକଘାତୀ ସମୀକରଣ ୱାଇକୁ ଏକ୍ସ ୱାଇର ମାନକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ପାଇଁ ପଡ଼ିବ। ହେଲା, ଏକ୍ସର ଏକ ନିର୍ଦ୍ଦିଷ୍ଟ ମାନକୁ ୱାଇର ଆନୁଷଙ୍ଗିକ ମାନ ହିସାବରେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ ଏଇ ସମୀକରଣ ଦୁଇଟାକୁ କେମିତି ଆମେ ସମାଧାନ କରିବା। ଦେଖ, ଏଠାରେ ପ୍ରଥମ ସମୀକରଣ ହେଲା ଏଇଟା, ଏଇ ଜାଗାଟା, ଏଇଟା ହେଲା ଦ୍ୱିତୀୟ ସମୀକରଣ। ତାହେଲେ ପ୍ରଥମ ସମୀକରଣକୁ ଆମେ କ'ଣ ଲେଖିବା? Y equal to m x ଫର୍ମକୁ ଆଣିବା। ତାହେଲେ ଦେଖ ପିଲାମାନେ, ୱାଇକୁ ଯଦି ଗୋଟେ ସାଇଡ଼୍ ରଖିଲି ତାହେଲେ ସେପଟୁ କିଏ ଯିବ? ସେପଟେ ଯିବ 4 ମାଇନସ୍ ଏକ୍ସ, ମାଇନସ୍ଟା ପ୍ଲସ୍ 4 ହେଇଯିବ, ଏକ୍ସଟା ମାଇନସ୍ ହେଇଯିବ ସେପଟେ ଗଲା ମାନେ 4 ମାଇନସ୍ ଏକ୍ସ ହେଇଗଲା ପିଲାମାନେ। ତାହେଲେ ଏଠାରେ ଆମେ ଏକ୍ସ ଆଉ ୱାଇ ନେବା, ଏକ୍ସ ଆଉ ୱାଇ ନେବା। ତାହେଲେ ଏକ୍ସ ୱାଇ କ'ଣ ନେଲେ ଆମର ଏକ୍ସର ମୂଲ୍ୟ କ'ଣ ନେଲେ ଆମର ଇଏ ହେବ? ଏକ୍ସର ମୂଲ୍ୟ ଯଦି ଆମେ 0 ନେବା କେତେ ହେବ ପିଲାମାନେ? ସେଇ 4 ହେବ ମୂଲ୍ୟ, ଏଇଟା 4 ପିଲାମାନେ ହେଲା। ଯଦି ଏକ୍ସର ମୂଲ୍ୟ ଆମେ 1 ନେବା ତାହେଲେ କେତେ ହେବ? 3 ହେଇଯିବ। ଯଦି ଏକ୍ସର ମୂଲ୍ୟ 2 ନେବା ପିଲାମାନେ କ'ଣ ହେବ? 2 ହେଇଯିବ। ବାସ୍ ଏତିକି ହେଇଗଲା। ଏ ହେଲେ କ୍ରମିକ ଯୋଡ଼ିମାନଙ୍କର କ'ଣ ଆସିଲା? ୟାର କ'ଣ ଯୋଡ଼ି ଆସିଲା ପିଲାମାନେ? କ୍ରମିକ ଯୋଡ଼ି ମାନେ କେତେ କେତେ ଆସିଲେ? 0 4 ଗୋଟେ ଯୋଡ଼ି ଆସିଲା, ଏଇଟା ଗୋଟେ ଯୋଡ଼ି, ତାପରେ ଆସିଲା କେତେ? 1, ଆରେ ଏଇଟା 0 କ'ଣ ଲେଖୁଛି, ଏଇଟା 1 ପିଲେ ହେଲା, 1 3, ତାପରେ 2 2 2, ଦୁଇଟା 2, ଠିକ୍ ଅଛି ପିଲେ, ଇଏ ହେଲା 0 4 ଗୋଟେ ଯୋଡ଼ି, ଆଉ ଗୋଟେ ହେଲା 1 3 ଗୋଟେ ଯୋଡ଼ି, ଆଉ ଗୋଟେ ହେଇଗଲା ତୁମର 2 3 2 2 ଗୋଟେ ଯୋଡ଼ି, 1 3 2 2। ଠିକ୍ ଅଛି ପିଲେ, ତିନିଟା ଯୋଡ଼ି ହେଇଗଲା। ପୁଣି ଆଉ ଥରେ ସେହିପରି x minus y is equal to 0, ତାକୁ ଆମେ କ'ଣ କେଉଁ ଫର୍ମରେ କରିବା ନା y is equal to x। Next ଆରଟା କରିବା ପିଲାମାନେ। ଏଇ ସମୀକରଣଟା ୟାକୁ ଡାଇରେକ୍ଟ ନେଲେ କ'ଣ ହେବ ପିଲାମାନେ? Y is equal to x ଫର୍ମରେ ହେଇଗଲା। ତାହେଲେ ଏଠାରେ ଆମେ ଏକ୍ସର ୱାଇର ମୂଲ୍ୟ ଏହିପରି ନେବା। ପୁଣି ଏକ୍ସର ମୂଲ୍ୟ ଯଦି ଆମେ 0 ନେଉଛେ, ୱାଇର ମୂଲ୍ୟ ବି 0 ହେଇଯିବ। ଏକ୍ସର ମୂଲ୍ୟ ଯଦି 1 ନେବା, ଇଏ ବି ହେଇଯିବ। ୟାର ମୂଲ୍ୟ ଯଦି 2 ନେବା, ଇଏ ବି 2 ହେଇଯିବ ପିଲାମାନେ, ବୁଝିହେଲା? ଏଥିରେ ଆମେ ଯାହା ନେବା, କାରଣ ଦୁଇ ଜଣ ସମାନ ହେଇଯାଇଛନ୍ତି, ତେଣୁକରି ଏକ୍ସ ୱାଇର ମୂଲ୍ୟ ମଧ୍ୟ ସମାନ ଆସିବ। ତାହେଲେ ଏମାନଙ୍କର କ୍ରମିକ ଯୋଡ଼ି ସେହିପରି ଆସିଲା। କେତେ କେତେ ଆସିଲା? 0 0, 1 1, 2 2, ଏହାର ତିନିଟା ଆସିଲା। ତାହେଲେ ଏଇ ତିନିଟାକୁ ନେଇକି ବର୍ତ୍ତମାନ ତୁମେ ଲେଖଚିତ୍ରରେ ଅଙ୍କନ କରିବା ଆବଶ୍ୟକ। ଲେଖଚିତ୍ର ଖାତା ସାହାଯ୍ୟରେ ତୁମେ ଅଙ୍କନ କରିପାରିବ। ତାହେଲେ ଆବଶ୍ୟକୀୟ ସମାଧାନ ଆମର କେତେ ଆସିଲା ଦେଖ, ଦୁଇଟା ଯାକର ସେମ୍ ସେମ୍ କେତେ ଆସିଛି? ସେଠି ମଧ୍ୟ 2 2 ଆସିଥିଲା, ଏଠି ମଧ୍ୟ 2 2 ଆସିଲା। ତାହେଲେ ଆମର ସମାଧାନଟି ଆସିବ 2 2। ଏକ୍ସ ୱାଇର ସମାଧାନ ଆସିବ 2 2। ତାହେଲେ ଆବଶ୍ୟକୀୟ ସମାଧାନ ତୁମେ ଲେଖିପାରିବ। ଅତଏବ ଲେଖିବ ଆବଶ୍ୟକୀୟ ବା ଦରକାର ଥିବା ସମାଧାନ 2 2 ହେଲା ପିଲେ। ଏହା ହେଇଯିବ ତୁମର ଆନ୍ସର୍। ତାକୁ ତୁମେ ଗ୍ରାଫ କାଗଜରେ ଅଙ୍କନ କରିପାରିବ। ଠିକ୍ ଅଛି ପିଲେ, ଗ୍ରାଫ କାଗଜରେ କେମିତି କରିବ ମୁଁ ତାହା ମଧ୍ୟ ଦେଖାଇ ଦେଉଛି। ଠିକ୍ ଅଛି, ଚାଲ। ଓକେ ପିଲେ, ତୁମର ଏମିତି ଗ୍ରାଫ କାଗଜ ଥିବ, ତୁମେ ତୁମର ସ୍କେଲରେ ଦେଖିବ। ଏଠାରେ ନେଇଯିବ ଏକ୍ସ ୱାଇ ଅକ୍ଷ ନେଇଯିବ ପିଲାମାନେ। ଏମିତି ଧର ନେଇଗଲ ଏକ୍ସ, ଏକ୍ସ ଡ୍ୟାସ୍ ନାଁ ଦେଇଦେବ। ଏ ଅକ୍ଷର ତୁମେ ନେଇଯିବ, ଏଇ ଲାଇନଟା ନେଇଯିବ ତୁମେ ୱାଇ, ୱାଇ ଡ୍ୟାସ୍ ନେଇଯିବ। ଏବଂ ଏଠାରେ ଦେଖିବ, ଇଏ ହେଲା ତୁମର 0, ମାନେ ଏ ପଏଣ୍ଟଟା ହେଲା ତୁମର 0 0 ପଏଣ୍ଟ। ବୁଝିହେଲା ପିଲେ? ଏବଂ ଆମେ ଦେଖିବା ବର୍ତ୍ତମାନ କ୍ରମିକ ଯୋଡ଼ି ଆମର କେତେ କେତେ ସବୁ ଥିଲା। ଗୋଟେ ଥିଲା 0 4, ଫାଷ୍ଟ ଥିଲା କେତେ ପିଲାମାନେ? 0 ଆଉ 4, ମାନେ ଏକ୍ସର ମାନ 0 ଏବଂ ୱାଇର ମାନ 4। ଆମେ ୟୁନିଟ୍ ଏଗୁଡ଼ା ନେଇଯିବା, ୟୁନିଟ୍ ପ୍ଲେସ୍ ଏଗୁଡ଼ା ହେଲା 1 2 3 4, 1 2 3 4। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଫାଷ୍ଟ ଥିଲା 0 4, ମାନେ ଏଇ ବିନ୍ଦୁଟା ଆମେ ନେଇଯିବା। ଏଇଟା ଗୋଟେ ହେଲା ଫାଷ୍ଟ, ମାନେ ଏଇ ବିନ୍ଦୁର ନାମ ଦେଇଦେବ 0 4, 0 4। ନେକ୍ସଟ ଦେଖିବା 1 3। ପିଲାମାନେ, ତୁମର 1, ଏକ୍ସ ଥିଲା 1, ତାପରେ 3 ଥିଲା, ମାନେ ଏଇ ଜାଗାଟା ଏଇଟା ନେଇଯିବ 1 3। ନେକ୍ସଟ ଦେଖିବା 2 2 ଥିଲା ପିଲାମାନେ, 2 ଏପଟେ 2, ଏଇଟା ଥିଲା, ଇଏ ଥିଲା 2 2। ନେକ୍ସଟ ଦେଖିବା ଦ୍ୱିତୀୟ ସମୀକରଣରେ 0 0 ଥିଲା। 0 0 ମାନେ ଏଇଟା ପ୍ରଥମଟା, ଏଇଟା ଗୋଟେ ପିଲାମାନେ ଫାଷ୍ଟ ଯେଉଁଟା 0 ଲେଖା ହେଇଛି ପୁରା। ଏବଂ 1 1 ଥିଲା, 1 1 ମାନେ ଏଇଟା। ନେକ୍ସଟ ଆଉ ଗୋଟେ ଥିଲା 2 2, ମାନେ ଏଇଟା ଯେଉଁଟା ଅଲରେଡ଼ି ଲେଖା ହେଇଛି, ଏଇଟା ପିଲାମାନେ ଅଲରେଡ଼ି ଅଛି, ୟାର ମଧ୍ୟ ସେଇଟା ହେଲା। ତାହେଲେ ପ୍ରଥମ ସମୀକରଣକୁ ଆମେ ଗୋଟେ ଗାର ଟାଣିଦେବା ବା ଯୋଗ କରିଦେବା ଏଇ ତିନିଟା ଲାଇନ୍କୁ ଏମିତି ଏମିତି। ପିଲାମାନେ, ତୁମେ ସିଧା ଲାଇନ୍ ସ୍କେଲରେ ଟାଣିଦେବ। ପିଲାମାନେ, ଏଇଟା ମୋର ହେଉନି, ସ୍କେଲରେ ଟାଣିବ ତୁମେ ଏହିପରି ସବୁ ତିନିଟା ବିନ୍ଦୁକୁ ଲଗେଇକି ଟାଣିଦେବ। ଏପଟୁ ତିନିଟା ବିନ୍ଦୁକୁ ଟାଣିବ, ଆସୁନି। ହଉ, ଏଇ ଜାଗାରେ ଯାହା ହଉ ଏଇଠି ଛେଦ କରିବ, ସ୍କେଲରେ ଟାଣିଦେବ ପିଲାମାନେ, ହେଲା। ହେଇଯିବ ତୁମର ଗ୍ରାଫ ଚିତ୍ର। ଠିକ୍ ଅଛି ପିଲାମାନେ, ଦେଖିଲ? ଠିକ୍ ଅଛି ପିଲେ, ଚାଲ ବର୍ତ୍ତମାନ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଦେଖିଲ, ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍କୁ ଦେଖିବା। ଫାର୍ଷ୍ଟ ସମୀକରଣଟି ଏଇଟାକୁ y is equal to x ହେଇଯାଉଛି ପିଲେ, ହେଲା। ଡାଇରେକ୍ଟ ତାକୁ ଯାହା ଆମେ ନେବା, ଏକ୍ସ ୱାଇର ମୂଲ୍ୟ ସେଇଆ ହିଁ ହେବ, ସେମ୍ ସେମ୍ ହେବ। ଇଏକୁ 0 ନେଲେ ଇଏ 0 ହେବ, 1 ନେଲେ ଇଏ 1 ହେବ, 2 ନେଲେ ଇଏ 2 ହେବ। ବୁଝିଲା ପିଲେ? ଯଦି ସେକେଣ୍ଡଟା ଦେଖିବା, ୱାଇ is equal to କେତେ ହେବ ପିଲାମାନେ? Y is equal to 2 minus x ହେଇଯାଉଛି ପିଲେ। ଏହାକୁ ଯଦି ଆମେ ଏକ୍ସ ୱାଇର ମୂଲ୍ୟ ହିସାବରେ ନେବା, ଯଦି ଏକ୍ସର ମୂଲ୍ୟ ମୁଁ 0 ନିଏ, ତାହେଲେ ୱାଇର ମୂଲ୍ୟ କେତେ ହେବ? 2 ହେଇଯିବ ପିଲେ। ଯଦି ଏକ୍ସର ମୂଲ୍ୟ 1 ନିଏ, ଇଏ ମଧ୍ୟ 1 ହେଇଯିବ। ଯଦି ଏକ୍ସର ମୂଲ୍ୟ ମୁଁ 2 ନିଏ, ତାହେଲେ ଇଏ ହେଇଯିବ 0। ତାହେଲେ ଏଠାରେ ଆମର ଦେଖ ଦୁଇଟା ସେମ୍ କ'ଣ କ'ଣ ଆସିଲା? ଏଠାରେ କ୍ରମିକ ଯୋଡ଼ି ଦୁଇଟା ସେମ୍ ଆସିଲା, 1 1 ଆସିଲା ସେମ୍। ଏଗୁଡ଼ାକୁ ଆମେ ଗ୍ରାଫ କାଗଜରେ ଅଙ୍କନ କରିବା। ଏଠାରେ କ୍ରମିକ ଯୋଡ଼ି ୟାର ତିନିଟା ଲେଖିଦେବ। ୟାର କେତେ ଆସିଲା? 0 0 ଗୋଟିଏ, 1 1 ଗୋଟିଏ, ଆଉ ଗୋଟେ ଆସିଲା 2 2। ୟାର କେତେ ଲେଖା ଆସିଲା? ୟା ଲେଖିଦେବ 0 2 ଗୋଟିଏ ଯୋଡ଼ି ଏବଂ 1 1 ଗୋଟିଏ ଯୋଡ଼ି, ଆଉ ଗୋଟେ 2 0 ଯୋଡ଼ି। ଏ ତିନିଟା ଯୋଡ଼ିକୁ ଆମେ ଗ୍ରାଫ କାଗଜରେ ପ୍ଲଟ୍ କରିବା, ମାନେ ଅଙ୍କନ କରିବା। କିନ୍ତୁ ଆମର ନିର୍ଣ୍ଣୟ ସମାଧାନ କ'ଣ ବାହାରିବ ପିଲେ? ଏ ଦୁଇଟା 1 1 ସମାନ ଆସିଲା। ତେଣୁକରି ଆମର ଆବଶ୍ୟକୀୟ ସମାଧାନ ହେବ କ'ଣ? ଆମର ଆବଶ୍ୟକୀୟ ସମାଧାନ ଅତଏବ ଏକ୍ସ ୱାଇ ଆମର ଆସିବ 1 1, ବାସ୍ ଏତିକି ହେବ। ଏଇଟାକୁ କାଗଜରେ ପ୍ଲଟ୍ କରିଦେବ, ଯେମିତି ମୁଁ ଗୋଟେ କରିକି ଦେଖାଇଲି ସେହିପରି ତୁମେ କରିବ ପିଲେ। ତାପରେ ନେକ୍ସଟ ଦେଖିବା। ଓକେ, ଠିକ୍ ଅଛି ପିଲେ, ଦେଖ ଥାର୍ଡ଼ଟା ବର୍ତ୍ତମାନ ଯିବା। ଏଠାରେ ଦେଖ x plus y equal to 0 ଅଛି, ୱାଇ ଇଜୁଆଲ୍ ଟୁ କେତେ ହେଇଯିବ ପିଲାମାନେ? ମାଇନସ୍ ଏକ୍ସ ହେଇଯିବ। ଏବଂ ଏପଟେ ଦେଖିବା କେତେ ଅଛି ଅନ୍ୟଟି, ୱାଇ ଇଜୁଆଲ୍ ଟୁ ହେଇଯିବ, ଡାହାଣ ସାଇଡ଼କୁ ଗଲେ ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ, ଏକ୍ସ ପ୍ଲସ୍ 2 ହେଇଯାଉଛି ପିଲାମାନେ, ହେଲା। ତାହେଲେ ଦେଖିବା ଏଇଟା y equal to minus x, ୟାକୁ ଯଦି ଆମେ ଯୋଡ଼ି ବାହାର କରିବା ଏକ୍ସ ୱାଇ, ଏକ୍ସ ଯଦି ଆମେ 0 ନେବା ପିଲେ, ଏକ୍ସକୁ ଯଦି ଆମେ 0 ଧରିବା, 0 ତ ଏଟା ନେଇପାରିବାନି, 0 ନେଲେ ପୁରା 0, ୱାଇ ବି 0 ହେଇଯାଉଛି। ଠିକ୍ ଅଛି ପିଲାମାନେ, ଚାଲ ଏଠାରେ 0 ନେବାନି, 1 ନେବା। ଚାଲ 0 ନେଲେ ବି ଚଳିବ, କିନ୍ତୁ 1 ନେବା। 1 ଯଦି ନେବା ଏଠାରେ କେତେ ହେବ? ତାର ଅପୋଜିଟ୍ ସାଇନ୍ ହେବ ପିଲାମାନେ। ଦେଖ y equal to x ସମାନ ତ ଅଛି, କିନ୍ତୁ ସାଇନ୍ ଅପୋଜିଟ୍ ଅଛି, ତେଣୁକରି ଏଟା -1 ହେଇଯିବ। ଯଦି ଆମେ ଏଠି -2 ନେବା ତାହେଲେ ଇଏ ହେଇଯିବ +2। ଯଦି ଆମେ ଏଠାରେ +2 ନେବା ଇଏ ହେଇଯିବ -2। ଠିକ୍ ଅଛି, y equal to x plus 2 ଏପଟକୁ ଆସିବ ଏଇନା। ଏକ୍ସ ୱାଇ ଏଠାରେ ଆମେ ଯଦି ଏକ୍ସକୁ 0 ନେବା, ୱାଇ କେତେ ହେଇଯିବ ପିଲାମାନେ? 2 ହେଇଯିବ। ଯଦି ଏଠାରେ ଏକ୍ସର ମାନ -2 ନେବା, ଇଏ 0 ହେଇଯିବ, ଏବଂ ଏକ୍ସର ମାନ ଯଦି 1 ନେବା, ଇଏ କେତେ ହେଇଯିବ? 3 ହେଇଯିବ। ତାହେଲେ ଏଟା ସେମ୍ ସେମ୍ କିଏ ଆସିଲା ପିଲାମାନେ? ଦେଖ ସେମ୍ କିଏ କିଏ ଅଛନ୍ତି କି? ଆରେ ଦେଖ ସମାନ ତ କେହି ନାହାନ୍ତି ଏଠାରେ ପିଲାମାନେ, କିନ୍ତୁ y equal to x plus 2। ଏଠାରେ ପିଲାମାନେ ଦେଖ ଆମେ ଜାଣିପାରିବା ନାହିଁ, କାରଣ ସେମ୍ ନାହିଁ। ତେଣୁକରି ଆମେ ଏଠାରେ ଲେଖଚିତ୍ରରେ ଆମେ ପାଇବା। ଲେଖଚିତ୍ରରେ ଆମେ ଏସବୁ ଯୋଡ଼ିମାନଙ୍କୁ ଅଙ୍କନ କରିବା। ଅଙ୍କନ କଲା ପରେ ଯେଉଁଠି ତାର ମାନେ ଛେଦ ବିନ୍ଦୁ ହେବ, ସେଇ ବିନ୍ଦୁଟା ଯେଉଁ ପଏଣ୍ଟରେ ହେବ ସେଇଟାକୁ ଦେଖିକି ଆମେ ଏକ୍ସ ୱାଇର ମୂଲ୍ୟ ନିରୂପଣ କରିବା। ତାହେଲେ ଠିକ୍ ଅଛି, ଚାଲ ଯିବା। ତ ପିଲାରେ ଏଠାରେ ଦେଖିପାରୁଛ ଆମର ଯୋଡ଼ି ସବୁ ନିଆ ହେଇଥିଲା, ଯେଉଁ ଯୋଡ଼ିମାନଙ୍କୁ ଆମେ ଏଠାରେ ଅଙ୍କନ କରିବା। ଇଏ ହେଲା ୱାଇ, ଇଏ ହେଲା ଏକ୍ସ, ଲେଖିଦେବ ଏକ୍ସ, ଏକ୍ସ ଡ୍ୟାସ୍, ଏଠାରେ ୱାଇ, ୱାଇ ଡ୍ୟାସ୍, ଏବଂ ଏଠାରେ ହେଲା 0, ଯେଉଁଟାକି ଆମ 0 0 ବିନ୍ଦୁ। ତାପରେ ଆମେ ପ୍ରଥମେ କ'ଣ ନେଇଥିଲେ ପରେ 1 ଆଉ -1। 1 କହିଲେ ଏକ୍ସଟା ହେଲା 1, ଏଇଟା 1 ଆଉ -1 କହିଲେ ଏଇଟା, ଏଇ ଜାଗାଟା ଆମେ ନେଇଥିଲେ ପିଲାମାନେ 1 -1। ଠିକ୍ ଅଛି, -1 କାହିଁକି ନା ୱାଇ ଡ୍ୟାସ୍ଟା ହେଲା ମାଇନସ୍ ସାଇଡ଼୍, ଉପରୁ ଏଇ 0 ଜାଗାରୁ ତଳକୁ ରହିଲା ମାଇନସ୍ ଏବଂ ବାଁକୁ ମଧ୍ୟ ରହିଲା ମାଇନସ୍। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯିବା y equal to -2। ୱାଇକୁ ଯଦି -2 ନେବା ପିଲାମାନେ, ଏକ୍ସର ମାନକୁ -2 ନେବା ମତଲବ କି ଏଇଟା ପିଲାମାନେ, ଏକ୍ସର ମାନକୁ -2 ନିଆଯାଉ 2 ଏବଂ ୱାଇର ମାନକୁ 2 ନିଆଯିବ +2। ତାହେଲେ ଏଇ ଜାଗାଟା ହେବ ଛେଦ, ମାନେ -2 ଆଉ 2 ଏଇପଟେ ରହିଗଲେ ପିଲେ। ନେକ୍ସଟ ଯିବା 2 ଆଉ -2, ମାନେ ଏପଟେ ଦେଖିବା ଏକ୍ସଟା 2 ଏବଂ ଏପଟେ -2। ଏ କାଗଜଟାରେ ପିଲାମାନେ ଟିକେ ସର୍ଟେଜ୍ ହେଲା, ମୁଁ ଆଉ ଟିକେ ଛୋଟ କରୁଛି, ଛୋଟ କରିକି ଆଉ ଥରେ ପ୍ଲଟିଂ କରିବା।
ଏଠାରେ ମୁଁ ଛୋଟ କରିକି ଅଙ୍କନ କଲି ଏବଂ ଏଇଟା ଦେଖ, ପ୍ରଥମ ତୁମ ସମୀକରଣକୁ ୟାକୁ ଏଠାରେ ଯୋଗ କରିବ ପିଲାମାନେ। ଏ ଲାଇନ୍କୁ ପିଲାମାନେ ପୁରା ସିଧା ଯୋଗ କରିବ। ରୁହ, ଏଇଟା ମୋର ସମାନ ହେଇପାରୁନାହିଁ, ତାକୁ ମୁଁ ଏଇଥିରେ ଟାଣିକି ଦେଖାଇ ଦେଉଛି ତୀର ଚିହ୍ନ। ଦେଖ ପିଲାମାନେ, ଏଇଟା ହେଲା ତୁମର ଲାଇନ୍। ଠିକ୍ ଅଛି ପିଲାମାନେ, ଇଏ ହେଇଗଲା ଲାଇନ୍। ତାପରେ ନେକ୍ସଟ ଯିବା। ବର୍ତ୍ତମାନ ଦେଖିବା କ'ଣ ସେକେଣ୍ଡ ସମୀକରଣକୁ। ସେକେଣ୍ଡ ସମୀକରଣ ତୁମର ପଏଣ୍ଟ ଥିଲା, ଯୋଡ଼ି ଥିଲା 0 2। 0 ମାନେ ଏକ୍ସର ମୂଲ୍ୟ 0 ଏବଂ 2 ୱାଇର ମାନ 2, ୱାଇର ମାନ 2 ମାନେ ଏଇଟା ପିଲାମାନେ ହେଲା 2। ଏଇଟାକୁ ଲେଖିଦେବା, ୟାର ମାନ 0 2 ଏବଂ -2 0 ଥିଲା। ସେକେଣ୍ଡଟା ଥିଲା -2 0। ତୁମେ ଦେଖିନିଅ, 2 -2 0, -2 ମାନେ ଏକ୍ସ ୱାଇର ଏକ୍ସର ମାନ -2 ମାନେ ଦେଖ ଏଇ ଲାଇନ୍ଟା -2 ଏଠି ଅଛି, 2 0 0 ମାନେ ୱାଇଟା 0 ମାନେ ଏଇଟା ହିଁ ହେଇଯାଉଛି 2 0 ପଏଣ୍ଟ। ଏଇଟା ଲେଖିଦେବ 2 0। ଏକ୍ସଟା ହେବ, ଏକ୍ସଟା ହେଇଯାଉଛି -2 ଆଉ 0। ନେକ୍ସଟ ଦେଖିବା, ଏକ୍ସ ହେଲା 1, ଏକ୍ସର ମାନ 1, ଇଏ ହେଲା 3, ମାନେ 1 2 3। ଏଇ ବିନ୍ଦୁଟା ପିଲାମାନେ ଇଏ ହେଇଯାଉଛି 1 ଆଣ୍ଡ 3। କୁଆଡ଼େ ଆସିଯାଉଛି? ବାସ୍, ହେଇଗଲା ପିଲେ। ବର୍ତ୍ତମାନ ଏହାକୁ ଆମେ ଅଙ୍କନ କରିଦେବା। ଠିକ୍ ଅଛି ପିଲେ, ବର୍ତ୍ତମାନ କେଉଁ ଜାଗାରେ ଛେଦ ହୋଇଗଲା ଗୋଟେ ଦେଖିପାରୁଛ? ଏଇଟା ଆକ୍ଚୁଆଲି ଆସିବ ଟିକେ ଆମର ଏପଟ ସେପଟ ହେଇଛି। ବର୍ତ୍ତମାନ ଯେଉଁ ଛେଦ ବିନ୍ଦୁ ଆସିଛି, ଏଇ ଜାଗାଟା ବିନ୍ଦୁ ଛେଦ ହେଇଯାଇଛି, ମାନେ କେଉଁଟା -1 ଆଉ +1, ମାନେ ଏହାର ନାଁ ଦେଇଦେବା। ଇଆଡ଼େ ମୁଁ ଲେଖିଦେଉଛି, ଏଇ ବିନ୍ଦୁଟାର ନାମକରଣ ହେବ ମାଇନସ୍, ଏକ୍ସଟା ହେଲା -1, ୱାଇଟା ହେଲା 1। ତାହେଲେ ତାର ଆନ୍ସର୍ ହେଇଗଲା, ଆବଶ୍ୟକୀୟ ସମାଧାନ ହେଲା, ଏଇଟା ଲେଖିବ ଆବଶ୍ୟକୀୟ ସମାଧାନ is equal two -1 ଆଉ 1। ଏକ୍ସଟା ହେଲା ମାଇନସ୍ ଏକ୍ସ, ୱାଇଟା ହେଲା 1। ତାହେଲେ ଆମେ ଏଠାରେ ପ୍ଲଟିଂ କରିକି ପାଇଲେ, ଏମିତି ଆମେ ପାଇପାରୁନଥିଲେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ନେକ୍ସଟ ଯିବା। ବର୍ତ୍ତମାନ ଦେଖ ଆଇଭିକୁ, ପ୍ରଥମ ସମୀକରଣକୁ ଆମେ y is equal to x ଫର୍ମରେ ଲେଖିବା। ୱାଇ is equal to କ'ଣ କରିବା? 3 ପ୍ଲସ୍ 2x ହେଇଯିବ ପିଲାମାନେ, ସେପଟକୁ ଗଲେ 3 ମାଇନସ୍ 2x, ସରି ପିଲେ, 3 ମାଇନସ୍ 2x, କାରଣ ମାଇନସ୍ 3ଟା ସେପଟେ ଗଲେ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଗଲା। ଏବଂ ଏପଟେ ଯଦି ଦେଖିବା ୱାଇ is equal to କେତେ ହେବ? ସେକେଣ୍ଡ ସମୀକରଣଟା 2 ମାଇନସ୍ ଏକ୍ସ, ଇଏ ହେଇଗଲା ଏତିକି। ଆଚ୍ଛା, ଏଠାରେ ଆମର କେତେ ଆସିବ? ଯୋଡ଼ି ଏକ୍ସ ୱାଇ, ଯଦି ଏକ୍ସର ମୂଲ୍ୟ ପିଲାମାନେ ଆମେ ନେଉଛେ 0, ଏକ୍ସର ମୂଲ୍ୟ ଯଦି 0 ପକାଇବା ଇଏ ହେଇଯିବ 3। ଯଦି ଏକ୍ସର ମୂଲ୍ୟ 1 ପକାଇବା ତାହେଲେ ଇଏ ହେଇଯିବ 1। ଏକ୍ସର ମୂଲ୍ୟ ଯଦି ପିଲାମାନେ ଆମେ 3 ପକାଇବା, ଏକ୍ସର ମୂଲ୍ୟ 3 ପକାଇଲେ କେତେ ହେବ ପିଲାମାନେ? ଇଏ ଦେଖ 3 ଦୁଣେ 6, ମାଇନସ୍ 6ରୁ 3 ଗଲେ ଇଏ ହେଇଯିବ ମାଇନସ୍ 3। ଠିକ୍ ଅଛି, ଏପଟେ ଯିବା, ଏକ୍ସ ୱାଇ ଠିକ୍ ଅଛି, ଏକ୍ସ ୱାଇ, ଏକ୍ସର ମୂଲ୍ୟ ଯଦି ଆମେ ଏଠାରେ ଯଦି ଏକ୍ସର ମୂଲ୍ୟ 0 ନେବା ତାହେଲେ ପିଲାମାନେ ହେଇଯିବ 2। ଏକ୍ସର ମୂଲ୍ୟ ଯଦି 1 ନେଇଯିବା ଇଏ ହେଇଯିବ 1। ଏକ୍ସର ମୂଲ୍ୟ ଯଦି ଆମେ 2 ନେବା ତାହେଲେ ଏଠି କେତେ ବଞ୍ଚିବ? 2ରୁ 2 ମାଇନସ୍ ହେଇଗଲେ 0 ହେଇଯିବ। ତାହେଲେ ଇଏ ଯୋଡ଼ି ବାହାରିଗଲା। ଏଠି ଦେଖ ସମାନ ଆସିଗଲା ଗୋଟେ 1 1। ଆବଶ୍ୟକ ସମାଧାନ ଆମର ଅଲରେଡ଼ି ବାହାରି ସାରିଲା 1 1। ସେ 1 1 ଜାଗାରେ ପ୍ଲଟିଂ କଲେ ଛେଦ ହେଇଯିବ ପିଲାମାନେ। ତୁମେ ସେଇଭଳି ଗ୍ରାଫରେ ଯାଇକି ଛେଦ କରିକି ବାହାର କରିବ, ଆଶା କରୁଛି ତୁମେ ପାରିବ। ଠିକ୍ ଅଛି, ନେକ୍ସଟ ଯିବା ଭିଟା ଦେଖିବା। ଭିଟା ସେଇଭଳିଆ କରିବ କ'ଣ? ୱାଇ is equal to କେତେ ହେବ ପିଲାମାନେ? ନା ଏଇଟା ସବୁ ମାଇନସ୍ ହେଇଯିବ, 3x plus 2। ବାସ୍, ଟୋଟାଲଟାକୁ ତୁମେ ମାଇନସ୍ରେ ରଖିଦିଅ, କାରଣ ଦୁଇଟା ସାରା ପ୍ଲସ୍ ପ୍ଲସ୍ ଥିଲା, ଏଟାକୁ ଟୋଟାଲ୍ ନେଇଗଲେ ଉପରେ ମାଇନସ୍ କରିଦେଲେ। ନେକ୍ସଟ ଯଦି ଦେଖିବା ଏପଟେ ସେକେଣ୍ଡ ସମୀକରଣଟା କ'ଣ ହେବ? Y is equal to minus 2x plus 1, 2x plus 1। ଠିକ୍ ଅଛି ପିଲେ, ଏଟାକୁ ଆମେ ବାହାର କରିବା ମାନ ବସେଇକି ଏକ୍ସ ୱାଇ। ଏକ୍ସର ମାନ ଆମେ ଯେତେବେଳେ 0 ନେବା ପିଲେ କ'ଣ ହେଇଯିବ? ଏକ୍ସର ମାନ 0 ନେଲେ ୱାଇ ହେଇଯିବ 2। ଯଦି 1 ନେବା ପିଲାମାନେ କ'ଣ ହେବ? ଇଏ ହେଇଯିବ 5। ଯଦି 2 ନେଇଯିବା ପିଲାମାନେ କ'ଣ ହେବ? 2 ନେଲେ 3 ଦୁଣେ 6, 2 8 ହେଇଯିବ। ଠିକ୍ ଅଛି ପିଲାମାନେ, ଓକେ। ଚାଲ ଏଠି ଦେଖିବା। ଏକ୍ସ ୱାଇ, ଏକ୍ସର ମୂଲ୍ୟ ଯେତେବେଳେ ଆମେ ଏଠାରେ, ଆଚ୍ଛା ଆମେ ଦେଖିଲେ ନା ଏଠି କେତେ ନେଲେ ଏଇଟା -1 ହେବ ନା 1, ଯଦି +1 ନେବା ଏକ୍ସର ମାନ ତାହେଲେ ଏଠାରେ ଆମର -5 ହେଉଛି ପିଲାମାନେ। ଏଇଟା ଯଦି ଏକ୍ସର ମାନ 0 ନେବା ଏଇଟା -2 ହେଇଯାଉଛି। ଏଠାରେ ଯଦି 2 ନେବା, ଏକ୍ସର ମାନ 2 ନେଲେ ଏଇଟା -8 ହେଇଯାଉଛି ପିଲାମାନେ। ଚାଲ ଠିକ୍ ଅଛି, ଏଠାରେ ମଧ୍ୟ ସେଇଭଳି ଯଦି 0 ନେବା ଏଠି କେତେ ହେବ? ଏକ୍ସର ମୂଲ୍ୟ 0 ନେଇଗଲେ ଇଏ ଯିବ -1। ଇଏ ଯଦି 1 ନେଇଯିବା ଏକ୍ସର ମୂଲ୍ୟ ଏଟା ହେଇଯିବ -3। ଏକ୍ସର ମୂଲ୍ୟକୁ ଯଦି ଆମେ 2 ନେଇଯିବା କେତେ ହେବ? 2 ଦୁଣେ 4, 1 5, -5। ଏହାକୁ ଆମେ ଛେଦ କରିଦେଲେ ଆମର ଛେଦ ବିନ୍ଦୁ ଯେଉଁଟା ବାହାରିବ ସେଇଟା ଆମର ସମାଧାନ ଆସିଯିବ ପିଲେ। ହେଲା, L1 L2 ସରଳରେଖାକୁ ଆମେ ଯେତେବେଳେ ଛେଦ କରିବା ଏହାର ଅଂଶ ଆମେ ପାଇପାରିବା। ଠିକ୍ ଅଛି ପିଲାମାନେ, ଏହାକୁ ତୁମେ ଛେଦ କରିଦେବ ପ୍ଲଟିଂରେ, ଖାତାରେ ପ୍ଲଟିଂ କରିଦେଲା ପରେ ତୁମେ ପାଇଯିବ ନିଶ୍ଚିତ। ଓକେ, ତାପରେ ଦେଖିବା ଭିଆଇ। ଭିଆଇରେ ଅଛି ଦେଖ ଏଠାରେ କେତେ କେତେ ନେଇକି କରିବ। ୟାରେ ୱାଇର ମାନଟା କ'ଣ ହେବ ପିଲାମାନେ? 2y ଅଛି ନା, 2y equal to minus x plus 3, that implies ୱାଇଟା କେତେ ହେବ? 2 ଅଛି ଗୁଣନ ହେଇକରି ସେପଟେ ଗଲାବେଳେ ହାଫ୍ ହେଇଯିବ, ହାଫ୍ ଇଣ୍ଟୁ ମାଇନସ୍ ଏକ୍ସ ପ୍ଲସ୍ 3। ଠିକ୍ ଅଛି, ୱାଇର ମାନଟା ହେଇଗଲା। ନେକ୍ସଟ ଦ୍ୱିତୀୟ ସମୀକରଣଟି ୱାଇ ଇଜୁଆଲ୍ ଟୁ କେତେ ହେବ ପିଲାମାନେ? -2x minus 3 ଏହା ହେଇଯିବ ପିଲେ। ଏଟା ବି ଏଟା ବନ୍ଧନୀ ଖୋଲିଦେଲେ ହେଇଯିବ 1/2 into minus x minus 3। ଠିକ୍ ଅଛି ପିଲେ, ଏହା ହେଇପାରିବ, ଏମିତି ଲେଖିପାରିବ। ଏହାକୁ ନେଇକି ପୁଣି ସମାଧାନ କରିବ, ଏକ୍ସର ମାନ ପକାଇବ, ମାନ ପକାଇଲା ପରେ ଯାହା ଆସିବ ସେ ମାନ ଗୁଡ଼ାକ ଲେଖିବ। ଠିକ୍ ଅଛି ପିଲେ, ଦେଖ ଏହାର ସମାଧାନ କ'ଣ ହେବ? ଏଟା ହେଇଯିବ ତୁମର ୱାଇ ଇଜୁଆଲ୍ ଟୁ କେତେ ହେବ? -1/2 into x plus 3 ହେବ ପିଲାମାନେ। ଏଇଟାକୁ ଆମେ ଏକ୍ସ ୱାଇ ଫର୍ମରେ ଆମେ ବାହାର କରିଦେବା। ଏକ୍ସ ୱାଇ, ଏକ୍ସକୁ ଯଦି ଆମେ 1 ନେବା ଇଏ ହେଇଯିବ -2, ଏଟା ଯଦି -1 ନେବା ଇଏ ମଧ୍ୟ ହେଇଯିବ -1, ୟାକୁ ଯଦି 3 ନେବା ଇଏ ହେଇଯିବ -3। ଏଟା କେଉଁଟା ହେଲା ପିଲାମାନେ? ଏ ତୁମର ଫାର୍ଷ୍ଟଟା, ମାନେ ଏଇଟା ଏଇ ସମୀକରଣଟା ଯେଉଁଟା ନେଇଛି x plus 2y plus 3 equal to 0। ତାପରେ ବର୍ତ୍ତମାନ ଦେଖିବା ଏଇଟା ଭିଆଇର। ଦେଖ ସେଇଟା ନେଲେ କେତେ ହେବ? ୱାଇ ଇଜୁଆଲ୍ ଟୁ କେତେ ହେଇଯାଉଛି ପିଲାମାନେ? Y equal to minus into 2x plus 3 ହେଇଯାଉଛି ପିଲାମାନେ। ଠିକ୍ ଅଛି, ତାକୁ ଯଦି ଆମେ ଏକ୍ସ ୱାଇ ଫର୍ମରେ ନେବା, x y -1 -1 0 -3 -2 ଆଉ 1, ଏଇଟା ଆସିଲା କ୍ରମିକ ଯୋଡ଼ି। ଏହାକୁ ତୁମେ ଖାତାରେ ପ୍ଲଟିଂ କରିବ ଏବଂ ତାର ଆବଶ୍ୟକୀୟ ସମାଧାନ କେତେ ଆସିବ ପିଲାମାନେ? ଏକ୍ସ ୱାଇ ଆସିବ ତୁମର ଉତ୍ତର -1 -1, ଦୁଇଟା ସାରା ସେମ୍ ଆସିବ, -1 -1 ଆସିଯିବ, ଦେଖିବ ହେଲା ସମାଧାନ ଆସିବ। ନେକ୍ସଟ ଦେଖିବା ଭି ଡବଲ୍ ଆଇକୁ ଚାଲ। ଏଗୁଡ଼ା ବହୁତ ଅଛି ପିଲାମାନେ, ସବୁ ପ୍ଲଟିଂ କଲେ ବହୁତ ଲେଟ୍ ହେବ, ତେଣୁକରି ନିଜେ ପ୍ଲଟିଂ କରିନେବ। ଦେଖ 2x minus y, 2x plus y minus 6 equal to 0, 2x minus y plus 2 equal to 0। ଏହାକୁ ଯଦି ଆମେ ପ୍ଲଟିଂ କରିବା ପିଲାମାନେ କ'ଣ ହେବ? ୱାଇ ଫର୍ମରେ ୟାକୁ ଲେଖିଲେ କ'ଣ ହେବ ନା 6 6 ମାଇନସ୍ 2x ହେଇଯିବ ପିଲା। ଏଟାକୁ ଆମେ ଏକ୍ସ ୱାଇରେ ଲେଖିବା କିପରି? ଏକ୍ସ ୱାଇ ଲେଖିଲେ ଯଦି ୟାକୁ 1 ନେବା, ଇଏ ହେଇଯିବ 4, ୟାକୁ 2 ନେଲେ ଇଏ ହେଇଯିବ 2, ୟାକୁ 3 ନେଲେ ଇଏ ହେଇଯିବ 0। ଏବଂ କ୍ରମିକ ଯୋଡ଼ି ଏଗୁଡ଼ା ବାହାରିଗଲା। ଯୋଡ଼ି ଗୋଟେ ଗୋଟେ ଦେଖିବ, ଏ ଯୋଡ଼ିକୁ ନେଇକି ପ୍ଲଟିଂ କରିବ। ଏବଂ ନେକ୍ସଟ ଦେଖିବା ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସେ ତାହାରି ଦ୍ୱିତୀୟ ସମୀକରଣଟା କ'ଣ ହେବ ପିଲାମାନେ? 2x minus y plus 2 ଯେଉଁ ସମୀକରଣ ଏଇଟା, ଏହାକୁ ଯଦି ଆମେ ୱାଇ ଫର୍ମରେ ଲେଖିବା, ୱାଇକୁ ଏକ୍ସ ଫର୍ମରେ ଲେଖିବା, 2x plus 2 ହେଇଯାଉଛି ପିଲେ। ଏକ୍ସ ୱାଇ, ୟାକୁ 0 ନେଲେ ଇଏ ବାହାରିବ 2, ୟାକୁ 1 ନେଲେ ଇଏ ହେବ 4, minus 1 is equal to 0 ହେଲା। ୟାକୁ କ୍ରମିକ ଯୋଡ଼ି କରିକି ତୁମେ ଖାତାରେ ପ୍ଲଟିଂ କରିବ ଏବଂ ତାର ସମାଧାନ ବାହାରିବ ପିଲେ। ମୁଁ କହି ରଖୁଛି, ଏକ୍ସ ୱାଇ is equal to ତୁମର ଆସିଯିବ ଏଇଟା 1 ଆଉ 4। ଠିକ୍ ଅଛି ପିଲେ, ଏଇଟା ତୁମର ଆନ୍ସର୍ ଆସିବ। ତାପରେ ଭି ଟ୍ରିପୁଲ୍ ଆଇକୁ ଯିବା। ଏଇଟା ଏଠାରେ କ'ଣ ହେବ ପିଲେ? ୱାଇ is equal to ଆମେ କ'ଣ ଲେଖିପାରିବା? Y is equal to 1 minus x। ତାକୁ ଆମେ ସମାଧାନ କଲେ ଏକ୍ସ ୱାଇରେ ୟାକୁ 0 ନେଲେ ଇଏ ହେବ 1, ୟାକୁ 7 ନେଲେ ଇଏ ହେଇଯିବ ମାଇନସ୍ 6, ୟାକୁ ମାଇନସ୍ 2 ନେଲେ ପିଲେ ଇଏ ହେଇଯିବ 3। ଠିକ୍ ଅଛି ପିଲେ, ନେକ୍ସଟ ଦେଖିବା ଦ୍ୱିତୀୟ ସମୀକରଣ। ଏହାର ଏଇ ଜିନିଷଟା, ୟାକୁ ଯଦି ୱାଇକୁ ଏକ୍ସ ଫର୍ମରେ ଲେଖିଲେ କ'ଣ ହେବ? 8 minus 2x, 8 minus 2x। ତାହେଲେ ତାକୁ ଯଦି ଆମେ ଏକ୍ସ ୱାଇ ଫର୍ମରେ ଲେଖିବା, 8 ମାଇନସ୍ 2 ଏକ୍ସକୁ ପୁଣି ଥରେ ଲେଖିଦେଉଛି ଟିକେ, 8 minus 2x x y, ଗୋଟେକୁ ଯଦି ଆମେ 7 ନେବା ଏକ୍ସକୁ, ଇଏ ହେଇଯିବ ମାଇନସ୍ 6। ୟାକୁ ଯଦି 1 ନେଉଛେ, ଏକ୍ସକୁ ଯଦି 1 ନେବା, ୱାଇ ବାହାରିଯିବ 6, ଏକ୍ସକୁ ଯଦି 2 ନେବା, ୱାଇ ବାହାରିଯିବ 4। ତାହେଲେ କ୍ରମିକ ଯୋଡ଼ିକୁ ନେଇକି ତୁମେ ସଲ୍ଭ କରିବ। ସଲ୍ଭ କଲେ ପାଇବ ଏକ୍ସ ୱାଇର ମୂଲ୍ୟ ଆସିବ ତୁମର 6 ନା 7 ମାଇନସ୍ 6। ଏଇଟା ତୁମର ଆସିଯିବ ଆନ୍ସର୍ 7 ମାଇନସ୍ 6। ଠିକ୍ ଅଛି, ପ୍ଲଟିଂ କରିକି ଦେଖିବ କନଫର୍ମ। ତାପରେ I X ଦେଖ, I ଏକ୍ସକୁ ୱାଇ is equal to କେତେ ହେବ ପିଲେ? 11 ମାଇନସ୍ 3x। X y, ଯଦି ଏକ୍ସର ମାନ ଏଠାରେ ଆମେ 3 ନେବା, ୱାଇର ମାନ ହେଇଯିବ 2। ପ୍ୟାଟର୍ନ କରିକି ଦେଖିନେବ। ଯଦି ଏକ୍ସର ମାନ 2 ନେଲେ ୱାଇର ମାନ ବାହାରିଯିବ 5, ଯଦି ଏକ୍ସର ମାନ 4 ନେଲେ ୱାଇର ମାନ ବାହାରିଯିବ ମାଇନସ୍ 1। ଠିକ୍ ଅଛି ପିଲେ, ନେକ୍ସଟ ଦେଖିବା I ଏକ୍ସର ସେକେଣ୍ଡଟା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସମୀକରଣ, ମାନେ ଏଇଟାକୁ। ଏଇଟା କେତେ ହେଇଯିବ ପିଲେ? Y is equal to x minus 1 x y। ଏକ୍ସକୁ 3 ନେଲେ ଇଏ ହେଇଯିବ 2, ୟାକୁ 2 ନେଲେ ୱାଇ ହେଇଯିବ 1, ଯଦି 0 ନେବା ମାଇନସ୍ 1 ହେଇଯିବ। ତାହେଲେ ଏହାକୁ ଯେତେବେଳେ ସଲ୍ଭ କରିବ ପିଲାମାନେ, ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଯିବ 3 ଆଉ 2। ଏଇଟା ଦେଖିବ, କନଫର୍ମ ହେବ। ଠିକ୍ ଅଛି ପିଲାମାନେ, ଏହାର ଆନ୍ସର୍ ଆସିବ ସେଇଟା, ଆବଶ୍ୟକ ସମାଧାନ ବାହାରିବ x y is equal to 3 minus 2। Next ଦେଖିବା ଏକ୍ସଟା, ମାନେ ଏଇଟା। ଏଇଟା କେତେ ଅଛି ପିଲେ? 2x minus 3y minus 5 is equal to 0। ଏଟାକୁ y is equal to m x ଫର୍ମରେ ହେବ କି ନାହିଁ ଦେଖ, ନହେଲେ ଏଟା ତୁମେ ସୂତ୍ର ନେଇକି ବି କରିପାରିବ। ସମୀକରଣ ଦେବ ଅସଙ୍ଗତ ସୂତ୍ର, ଅସଙ୍ଗତ ମାନେ ସରଳ ରେଖା ହେବେ କି କ'ଣ ହେବେ, ଏଇଟା ସେଇ ଆର ସୂତ୍ର ପକେଇକି ଆମେ ଦେଖିପାରିବା, a1 b1 ସୂତ୍ର ପକେଇକି ଆମେ ଦେଖିପାରିବା। ଠିକ୍ ଅଛି ପିଲେ, ଏମିତି ନେଲେ ମନା ନାହିଁ, y equal to m x ଫର୍ମରେ ଲେଖିପାରିବା, କିନ୍ତୁ ଏହା ସଙ୍ଗତ କି ଅସଙ୍ଗତ ଏଇଟା ଜଣାପଡ଼ିବ ନାହିଁ, ମାନେ ପାରାଲାଲ ବି ଆସିପାରେ। ତେଣୁକରି a1 b1 ଏମିତି ନେଇକି ଏହାକୁ ସଲ୍ଭ କରିବ, ମାନେ ଏ ୱାନ୍ର ମୂଲ୍ୟ, ବି ୱାନ୍ର ମୂଲ୍ୟ, ସି ୱାନ୍ର ମୂଲ୍ୟ ପକାଇବ ଏବଂ ଏଟା ଦେଖିବ ଏ ସମୀକରଣଟି ଅସଙ୍ଗତ ଆସିବ। ଅସଙ୍ଗତ ମାନେ a1 by a2 is equal to b1 by b2 not is equal to c1 by c2, ଏହା ହେବ, ପକାଇକି ଦେଖିବ I X T. ଏବଂ ଏକ୍ସ ଆଇଟା ଦେଖ, 2x plus 3y plus 2 is equal to 0, that implies ଏହା କେତେ ହେବ? ୱାଇଟା ମାଇନସ୍ 2 ମାଇନସ୍ 2x।
ଏକ୍ସ ୱାଇରେ ଲେଖିଲେ କେତେ ହେବ? ଏକ୍ସକୁ 0 ନେଲେ ଇଏ ହେଇଯିବ -2, 1 ନେଲେ ଇଏ ହେଇଯିବ -4, ଏକ୍ସର ମୂଲ୍ୟ -2 ନେଲେ ଇଏ ହେଇଯିବ +2। ଏବଂ ଦ୍ୱିତୀୟ ସମୀକରଣଟା ଦେଖ, ତାର ସେକେଣ୍ଡ ସମୀକରଣଟି ଏକ୍ସ ଆଇର କେତେ ଥିଲା ପିଲେ? 4x minus y minus 8 is equal to 0। ତାହେଲେ ତାର ୱାଇଟା କେତେ ହେଉଛି ଦେଖ, 4x minus 8। ତାହେଲେ ଏଟାକୁ ଏକ୍ସ ୱାଇ ଫର୍ମରେ ଆମେ ବାହାର କଲେ ଏକ୍ସକୁ ଯଦି 1 ନେବା, ଇଏ ବାହାରିବ -4, ୟାକୁ 2 ନେଲେ ଇଏ ହେଇଯିବ 0, ୟାକୁ ଏକ୍ସକୁ ଯଦି 3 ନେବା, ଇଏ ହେଇଯିବ 4। ତାହେଲେ ଏଠାରେ ଦେଖିବ ସମାଧାନଟି ତୁମର ବାହାରିବ ପିଲେ, ଏକ୍ସ ୱାଇର ସମାଧାନଟି ତୁମର ବାହାରିବ 1 -4। ଠିକ୍ ଅଛି ପିଲେ, 1 -4 ଏକ୍ସ ୱାଇର ସମାଧାନ ଏଇଟା 1 -4। ଯିବା ନେକ୍ସଟ, ଏକ୍ସ ଡବଲ୍ ଆଇକୁ ଦେଖ, ଏଇଟା 3x plus 4y minus 7। ୟାକୁ ୱାଇକୁ ଏକ୍ସ ଫର୍ମରେ ଲେଖିଦେଲେ କ'ଣ ହେବ? Y equal to 1 by 4 into 7 minus 3x ହେବ ପିଲେ, ଦେଖିନେବ। ଏଟାକୁ ଯଦି ଆମେ ଏକ୍ସ ୱାଇ ଫର୍ମରେ ବାହାର କରିବା, 1 ନେଲେ ଇଏ ହେବ 1, ୟାକୁ 5 ନେଲେ ଇଏ ହେଇଯିବ -2, ୟାକୁ -3 ନେଲେ ଇଏ ହେଇଯିବ 4। ଠିକ୍ ଅଛି ପିଲେ, ଏହା କରିବ। ଏବଂ ଆରଟାକୁ ଦେଖିବ, ସିଏ ମଧ୍ୟ କେତେ ଅଛି, ସିଏ ବି ଯଦି ସେମ୍ ଆସେ। ଚାଲ ନେକ୍ସଟ, ତାର ଦ୍ୱିତୀୟ ସମୀକରଣକୁ ସମାଧାନ କଲେ y is equal to 1 by 2 into 7 minus 5x ଏହା ଆସୁଛି। ଏବଂ ତାକୁ ଏକ୍ସ ୱାଇରେ ଏକ୍ସରେ ଯେଉଁ 1 ନେଲେ ଇଏ ହେଇଯିବ 1, ଏକ୍ସ ଯଦି 3 ନେବା ଇଏ ହେଇଯିବ -4, ଏକ୍ସ ଯଦି -1 ନେବା ଇଏ ହେଇଯିବ 6। ଏବଂ ଏହାର ଆବଶ୍ୟକ ସମାଧାନ ପିଲାମାନେ ଦେଖିବ, ଏକ୍ସ କମା ୱାଇ ଏଟା କେତେ ଆସିବ ଆନ୍ସର୍ ତୁମର ଆସିଯିବ 1 ଆଉ 1। ଠିକ୍ ଅଛି ପିଲାମାନେ, ଏହା ତୁମେ ଖାତାରେ ପ୍ଲଟିଂ କରିକି ଦେଖିପାରିବ। ଏବଂ ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ଇଏ ହେଲା ସରିଗଲା 6 ନମ୍ବର କ୍ୱେଶ୍ଚନ୍, ନେକ୍ସଟ କ୍ଲାସ୍ରେ ଦେଖିବା ପିଲାମାନେ। ବର୍ତ୍ତମାନ ତ ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓ ସହିତ। ଧନ୍ୟବାଦ ପିଲାମାନେ।